ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଟପିକ୍ ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣ ଜାଣିଥିବେ, ମାନେ କେରଳରେ ଯେଉଁ ଇନସିଡେଣ୍ଟଟା ହେଲା ହାତୀର, ମାନେ ବହୁତ ହି ମାନେ କ'ଣ କହନ୍ତି, ମାନେ ଆଉ ମାନେ ଏକ୍ସପ୍ରେସ୍ ବି କରିହେବନି, ଏତେ ମାନେ ଖରାପ ହେଇଛି। ମାନେ ଗୋଟେ ସାଥିରେ ଗୋଟେ ଗୋଟେ ନୁହଁ, ଦିନେ ତିନିଟା ଲାଇଫ୍ ଖରାପ ହେଇଛି। ଗୋଟେ ଲାଇଫ୍ ହେଲା ହାତୀର, ଆଉ ଗୋଟେ ହେଲା ତାର ବେବିର, ଆଉ ଗୋଟେ ହେଲା ତାର ମାନେ ମାନବିକତାକୁ ବି ମାରି ଦିଆଯାଇଛି, ଯେଉଁଟାକି ମାନେ ମଣିଷ କରିପାରେ ବୋଲି। ଆମେ ଯେତେବେଳେ ଭୁଲ କାମ କରନ୍ତି, ଯେତେବେଳେ ଗୋଟେ ଲୋକ ଭୁଲ କାମ କରେ, ମାନେ ଆମେ କହନ୍ତି କ'ଣ ପଶୁଟା ନା କ'ଣ, ମଣିଷ ଭଳିଆ କାମ କରେ। ବଟ୍ ମଣିଷ ବି ଏମିତି କାମ କରିପାରେ, ମାନେ ବିଲିଭ୍ ବି ହେଉନି। ଯଦି ମାନେ ଏଇ କୋରୋନା ଟାଇମ୍ରେ ଆପଣ କାହାକୁ ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ତାକୁ ବିପଦରେ ବି ପକାଇବା ଠିକ୍ ନୁହଁ। ଆଉ ଯଦି ଆପଣମାନେ ଏଇ କୋରୋନାରେ କାହାକୁ ବି ସାହାଯ୍ୟ କରୁଛନ୍ତି, ଟିକେ ବି ସାହାଯ୍ୟ କରୁଛନ୍ତି, ପଶୁ ହଉ ପକ୍ଷୀ ହଉ, ମାନେ ଆପଣ ରିସେଣ୍ଟଲି ଯେଉଁମାନେ ଓଡ଼ିଶାରୁ ଅଛନ୍ତି ସେମାନେ ଶୁଣିଥିବେ, ଗୋଟେ ଗର୍ଭବତୀ କୁକୁରକୁ ବି ଦୁଇ ଜଣ ସ୍ତ୍ରୀ ଲୋକ ମାରି ମାରି ମାନେ ତାକୁ ମାରିଦେଲେ। ମାନେ ବହୁତ ଟ୍ରାଏ କରିଥିଲେ ତାର ବେବିକୁ ବଞ୍ଚେଇବାକୁ, ବଟ୍ ତାର ବେବି ବି ବଞ୍ଚିଲାନି। କ'ଣ ମାନେ ମୁଁ ଜାଣିପାରୁନି ଆପଣମାନଙ୍କୁ କ'ଣ ମିଳୁଛି। ମାନେ ମଣିଷର ଯେଉଁଭଳିଆ ଅଧିକାର ଅଛି ବଞ୍ଚିବାର, ସେମିତି ପଶୁପକ୍ଷୀମାନଙ୍କର ବି ଅଧିକାର ଅଛି। ସେମାନଙ୍କୁ ଆପଣ ଯଦି ମାନେ କିଛିଟା ମାନେ ତାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ତାହେଲେ ତାକୁ ଆପଣ ନ ଦିଅନ୍ତୁ, ମାନେ ଏମିତି ଜୀବନରୁ ତ ମାରନ୍ତୁନି। କମ୍ ସେ କମ୍ ସେମାନେ ଆପଣ ଯେତେବେଳେ ମାନେ ମୁଁ କହୁଛି, ଯେଉଁମାନେ ମା' ହେଇଥିବେ ସେମାନେ ବୁଝିପାରୁଥିବେ, ଯେତେବେଳେ ବେବି ରହିଥାଏ ଦେହରେ, ସେମାନେ ବହୁତ ସାରା ଜିନିଷ ସେମାନଙ୍କୁ ଆଣିକି ଦିଆଯାଏ, ବାପ ଘରୁ ହଉ ଶାଶୁ ଘରୁ ହଉ, ସମସ୍ତେ ବହୁତ ସ୍ନେହ ଆଦର କରନ୍ତି। ମାନେ କହିଲା ବେଳକୁ ମାନେ ଦେହ କ'ଣ ବି ହେଇଯାଉଛି। ବଟ୍ ଲୋକ ତ ବୁଝିବେନି, ତାଙ୍କୁ କହିକି ବି କିଛି ଲାଭ ନାହିଁ। ଆଜି ଆମେ ଯେଉଁ କୋରୋନା ମାନେ ସଫର କରୁଛେ, କେବଳ ଆମରି ଭୁଲ ଯୋଗୁଁ ହିଁ ଆମେ ସଫର କରୁଛେ, ସେଥିପାଇଁ କେହି ବି ଦାୟୀ ନୁହଁ। ଆଉ କୋରୋନା ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ଯେତିକି ହାତୀ ହଉ, କୁକୁର ହଉ, ଯେତିକି ଜୀବଜନ୍ତୁ ହଉ, ଯେତିକି ନେଚର୍ ଉପରେ ଆମେ ସବୁ ମାନେ କରୁଛନ୍ତି, ମାନେ ଯେତିକି ଦାଉ ଦେଉଛନ୍ତି, ସେତିକି ମାନେ କୋରୋନା ଆମ ପାଇଁ କିଛି ବି ନୁହଁ। ୟାଠାରୁ ବଡ଼ ଆହୁରି କିଛି ହେବାର ଥିଲା। ଯେତେ ବଡ଼ ହେଲେ ମଣିଷ ବୁଝିବନି, ମଣିଷ ହିଁ ସ୍ୱାର୍ଥପର। ସେ ଯେତେବେଳେ ଆପଣ ମାନେ ପ୍ରେଗନେଣ୍ଟ ହେଉଛନ୍ତି, ମାନେ ଶାଶୁଘର ଲୋକ ହଉ, ବାପଘର ଲୋକ ହଉ, ମାନେ କେହି ବି ମାନେ ଆମର 9 ମାସରେ ଓଡ଼ିଶାରେ ଅଛି ସଦ ଦିଆଯାଏ, ଆପଣ ଜାଣିଥିବେ, ବହୁତ ଲୋକ ସାରା ଆସନ୍ତି, ଖାଇବା ପିଇବା ଦିଅନ୍ତି। ଯଦି ଆପଣମାନଙ୍କ ପାଇଁ ଏତେ କଥା କରାହେଉଛି, ତାହେଲେ ପଶୁପକ୍ଷୀ କାହିଁ ନୁହେଁ? କାହିଁ ଆପଣମାନେ ପଶୁପକ୍ଷୀଙ୍କ ପାଇଁ ଏତେ ମାନେ କ'ଣ କହିବି, ମୋ ପାଟିରୁ ମାନେ ଭାଷା ବି ବାହାରୁନି। ଛାଡ଼ନ୍ତୁ, ଆଉ କିଛି କହିବା ମାନେ ବହୁତ ହି ମୁସ୍କିଲ, ବହୁତ ହି ସ୍ୟାଡ଼ ଷ୍ଟୋରି। ମାନେ କ'ଣ ମାନେ ମଣିଷ ପଣିଆ ସତରେ ମାନେ ମଣିଷଙ୍କ ପାଖରୁ ଦୂରେଇ ଯାଇଛି। ଆଉ ମାନେ ଟିକେ ବି ତାଙ୍କ ପାଖରେ ଦୟା ଭାବ ଆଉ ନାହିଁ। ଆପଣମାନଙ୍କୁ ବହୁତ କିଛି ଶିଖିବାର ଅଛି। ଆକ୍ଚୁଆଲି ବହୁତ ଲୋକ ବହୁତ କିଛି କରୁଛନ୍ତି, ସେମିତି ନୁହେଁ ସବୁ ମଣିଷ ଭୁଲ, ସେମିତି ମୁଁ କହୁନି। ବହୁତ ଲୋକ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବଟ୍ ଏମିତି ଜଣେ ଜଣେ ଲୋକଙ୍କ ପାଇଁ ନା ବହୁତ ସାରା ଲୋକ ବ୍ଲେମ୍ ବି ହେଉଛନ୍ତି। ଆଉ ବ୍ଲେମ୍ ହେବାରେ କିଛି ଫରକ ପଡ଼ୁନି, ବଟ୍ ଯେଉଁ ମାନେ ହାତୀଟା ମଲା ତାର ବେବି ମଲା, କି ଓଡ଼ିଶାରେ ଯେଉଁ କୁକୁରଟା ମଲା ତାର ବେବି ମଲା, ତାର ପ୍ଲେସ୍ କେହି ବି ଫିଲ୍ଅପ୍ କରିପାରିବେନି। ତ ସେଥିପାଇଁ କହୁଛି, ମାନେ ମୋ ତରଫରୁ ମୁଁ କହୁଛି କି ଆପଣ ପ୍ଲିଜ୍ ଦୟାକରି ମାନେ ଏତେ ଭୋଗି ସାରିଲା ପରେ ବି ଆପଣ ଆଉ ନେଚର୍କୁ ହର୍ଟ କରନ୍ତୁନି। କାରଣ ନେଚର୍କୁ ହର୍ଟ କରିବା ଯୋଗୁଁ ହିଁ ଆଜି ଆପଣ ମାନେ ଗୋଟେ ମାନେ ପନିସମେଣ୍ଟ ହିସାବରେ କୋରୋନା ଭୋଗୁଛନ୍ତି। ମାନେ ଆପଣ ଜାଣିପାରୁଥିବେ, ଘରେ ଏତେ ସମୟ ମାନେ ରହିଲା ପରେ ମାନେ ଆପଣ ଯୁଆଡ଼େ ଯିବେ, ଏବେ ସବୁ ଯାକ ଖୋଲିଗଲେ କ'ଣ ଆପଣ ଯୁଆଡ଼େ ଯିବେ ମାନେ ମନରେ ଭୟ ରହିବ, ହଁ କେଉଁଠି କାହାକୁ କୋରୋନା ହେଇଥିବ, କ'ଣ ହେଇଥିବ, ଯେପର୍ଯ୍ୟନ୍ତ ଆପଣଙ୍କର ଭ୍ୟାକ୍ସିନ୍ ବାହାରିନି। ତ ଏମିତି ଲାଇଫ୍ରେ ବଞ୍ଚିବାର କ'ଣ ମିନିଂ? ତ ଆପଣ ମାନେ ଜାଣିପାରୁଥିବେ ଆପଣମାନେ କେତେ କଷ୍ଟ ଭୋଗୁଛନ୍ତି। ତ ଆପଣ ସେଇଟାକୁ ଫିଲ୍ କରନ୍ତୁ, ପଶୁପକ୍ଷୀମାନଙ୍କ ପାଇଁ ବି ଫିଲ୍ କରନ୍ତୁ, ସେମାନଙ୍କର ବି ଗୋଟେ ଗୋଟେ ମାନେ ଲାଇଫ୍ ଅଛି। ତ ଠିକ୍ ଅଛି, ଆଉ ବେଶୀ କିଛି ମୁଁ କହିବିନି। ମାନେ ମୁଁ କହିବିନି, ମୋ ପାଟିରୁ ମାନେ ଭାଷା ବାହାରୁନି, କ'ଣ ଆଉ କହିବି।
ଫ୍ରେଣ୍ଡସ୍, ଆଜି ମୁଁ ସିଙ୍ଗଡ଼ା ବନେଇବି। ତ ସିଙ୍ଗଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ମଇଦା 1 କପ୍ରୁ 1.5 କପ୍ ନେଇଛି। ତ ସେଥିରେ ମଇଦାରେ ମୁଁ ଟିକେ ଲୁଣ ଆଉ ଟିକେ ତେଲ ଆଉ କଳା ଜିରା, ଆପଣ ଚାହିଁଲେ ଜୁଆଣି ଆଡ଼୍ କରିପାରିବେ। ମୁଁ ଏତେ ଜୁଆଣି ଆଡ଼୍ କରେନି।
ତ ଖାଲି କଳା ଜିରା, ଆପଣ ଚାହିଁଲେ ଜୁଆଣି ଆଡ଼୍ କରିପାରିବେ, ନହେଲେ ଖାଲି କଳା ଜିରାରେ ବି କରିପାରିବେ। ତ ତାକୁ ତେଲ ଦେଇକି ଭଲ ଭାବେ ଯେମିତି ମିକ୍ସ କରନ୍ତି, ସେମିତି ଭଲ ଭାବେ ମିକ୍ସ କରିନେବେ। ତାପରେ ଦେଖିବେ କିଛି ସମୟ ପରେ ସେଇଟା ଗୋଟେ ଗୁଳା ଟାଇପ୍ର ହେଇଯିବ। ଯେତେବେଳେ ହାତରେ ମୁଠା କରିବେ, ଗୋଟେ ଗୁଳା ଟାଇପ୍ର ହେଇଯିବ। ହେଇଗଲା ପରେ ଜାଣିବେ ଆପଣଙ୍କର ମାନେ ଯେଉଁ ତିଆରି କରିବେ ବ୍ୟାଟରଟା ବହୁତ ଭଲ ଭାବେ ମାନେ ହେଇଗଲାଣି। ତ ଆପଣ ଏବେ ଧୀରେ ଧୀରେ ପାଣି ଆଡ଼୍ କରିକି ତାର ଗୋଟେ ଭଲ do ବନେଇ ନେବେ, ନରମ do, ଯେମିତି ରୁଟି କରନ୍ତି ସେଇ ଟାଇପ୍ର do ଗୋଟେ ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୋର do ବହୁତ ହି ମାନେ ସଫ୍ଟ ହେଇଛି। ତ ଏଠି ଦେଖନ୍ତୁ, ତାକୁ ଅଧଘଣ୍ଟା 15ରୁ 20 ମିନିଟ୍ ଯାକେ ରଖିଦେବେ ତାକୁ କଭର୍ କରିକି, ଟିକେ ମାନେ ଫୁଲିବା ପାଇଁ ସେ ଟିକେ ଟାଇମ୍ ନେବ। ତାପରେ ମୁଁ ଦେଖୁଛି ଆପଣମାନଙ୍କୁ କେମିତି କରିବା ପାଇଁ। ତା ଭିତରେ ମସଲା ପ୍ରିପେୟାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ସମସ୍ତଙ୍କର ପସନ୍ଦ ଟିକେ ଅଲଗା ଅଲଗା। କାହାକୁ ମ୍ୟାସ୍ ପଟେଟୋ ଷ୍ଟଫିଂ ଭଲ ଲାଗେ, କାହାକୁ ଭଜା ମସଲା ଯେଉଁ ଆଳୁ ଭାଜିକି ପକାନ୍ତି ସେଇଟା ଭଲ ଲାଗେ। ମୋତେ ଟିକେ ଭଜା ଆଳୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି ଭଜା ଆଳୁର କରିବି। ଆପଣଙ୍କୁ ଆଉ କେତେବେଳେ ମ୍ୟାସ୍ଡ ପଟେଟୋର କରିକି ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ସୋରିଷ ତେଲ ନେଇଯାଇଥିଲି, ସେଥିରେ ଟିକେ ଫୁଟଣ ଆଉ ଏଇଟା ହେଲା ଅଦା ରସୁଣ ଛେଚା। ତାପରେ ମୁଁ ଏଠି ଅନିଅନ୍ ଆଉ ହେଲା କରି ଲିଭ୍ସ ଆଡ଼୍ କରିନେଲି। ତ ଏଠି ଆଡ଼୍ କରିସାରିଲା ପରେ ଟିକେ ସଲ୍ଟ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦେବି, ଛାଡ଼ି ନେବି। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଠି ପିଆଜ ଆମର ନରମ ହେଇଗଲାଣି ଆଉ ଟିକେ ବ୍ରାଉନ୍ ବି ହେଇଗଲାଣି। ତ ଏଇଠି ଆମର ଯେତିକି ଡ୍ରାଏ ମସଲା, ଯେଉଁ ହଳଦୀ powder, chilli powder, coriander powder, ଗରମ ମସଲା, ନହେଲେ ଆପଣ ଚିକେନ୍ ମସଲା ଆଡ଼୍ କରିପାରିବେ। ତାପରେ ଆପଣ ଚାଟ୍ ମସଲା ନହେଲେ ନା ଚାଟ୍ ମସଲା ଆଡ଼୍ କରିପାରିବେ, ଆମଚୁର ପାଉଡ଼ର ନହେଲେ ଲେମନ୍। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଲେମନ୍ର ହାଫ୍ ଜୁସ୍ ମାନେ ୟୁଜ୍ କରିପାରିବେ, ମାନେ ଖଟାପଣ ଟିକେ ରହିଲେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଟିକେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତ ଏଠି ଭଜା ଯେଉଁ ଆଳୁ ପକେଇକି ଷ୍ଟଫିଂ କରନ୍ତି ଯେଉଁଟା, ମୁଁ ସେଠି ଭଜା ଆଳୁ ଦେଖନ୍ତୁ କେମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଏକାଥରେ ମୁଁ ରୋଷ୍ଟେଡ଼୍ ବାଦାମ ଏଠି ନେଇଛି। ଆପଣ ଯଦି କଞ୍ଚା ବାଦାମ ନେଉଛନ୍ତି, ତାହେଲେ ତାକୁ ଫାଷ୍ଟ ଫ୍ରାଏ କରିନେବେ। ମୁଁ ଏଠି ରୋଷ୍ଟେଡ଼୍ ବାଦାମ କିଣା ମୋର ନେଇଥିଲି, ସେଥିପାଇଁ ମୁଁ ରୋଷ୍ଟେଡ଼୍ ବାଦାମ ଏକାଥରେ ଆଳୁ ସହିତ ଆଡ଼୍ କରିନେଲି। ତ ଏଠି ଦେଖନ୍ତୁ, ତାକୁ ଭଲ ଭାବେ ମସଲାରେ ଭାଜି ମାନେ କଭର୍ କରିକି 5-10 ମିନିଟ୍ କୁକ୍ କରିବେ, ଯେମିତିକି ଆଳୁ ସିଝିଯିବ। ତ ଏଠି ଦେଖିପାରୁଥିବେ, ମୁଁ ଆଳୁ ମାନେ ସିଝି ଯାଇଛି। ତ ଏଥିରେ ମୁଁ ସିଝା ମଟର ନେଇଥିଲି, କିଛିଟା ୟେଲୋ ପିସ୍ ନେଇଥିଲି, ତାକୁ ସିଝେଇ ନେଇଥିଲି ଗୋଟେ ସିଟି ଦେଇକି। ତ ଏଇଠି ଦେଖନ୍ତୁ, ମୋର ମଟର ମୁଁ ଆଡ଼୍ କରିନେଲି, ତାକୁ ଭଲ ଭାବେ ମିକ୍ସ କରିନେବି। ତାପରେ ତାକୁ ବି କଭର୍ କରିକି 5ରୁ 10 ମିନିଟ୍ ଏମିତି କୁକ୍ କରିନେବି। ତ ତାପରେ ଏଇଠି ଦେଖାଉଛି ଆପଣମାନଙ୍କୁ, ମୋର ଏବେ ମସଲା ତିଆରି ହେଇଗଲାଣି। ତ ତା ଉପରେ ଆପଣ ଟିକେ ଧନିଆ ଯେଉଁ ଆସେ ପତ୍ର, ଧନିଆ ପତ୍ର ଚପ୍ କରିକି ଆଡ଼୍ କରିନେବେ ଭଲ ଭାବେ। ତ ଆମର ମସଲା ହେଇଗଲାଣି, ତାକୁ ଏବେ କଭର୍ କରିକି ଛାଡ଼ି ନେବେ। ତ ତାପରେ ଆମେ ଯେଉଁ do ବନେଇଥିଲେ, ତାକୁ ଆମେ ସମୋସା ଯେମିତି ବନାନ୍ତି ସେମିତି ଦେଖେଇବି ଆପଣଙ୍କୁ। ତିନିଟା ସମୋସା ଆଜି ମୁଁ ଦେଖେଇବି। ଗୋଟେ ହେଲା ଲେୟାର ସମୋସା, ଆଉ ଗୋଟେ ସ୍ପ୍ରିଙ୍ଗ ସମୋସା, ଆଉ ଗୋଟେ ଆମର ଯେମିତି ନର୍ମାଲ୍ ସମୋସା ଓଡ଼ିଶାରେ ମିଳେ ସେଇ ସମୋସା। ତ ଏଠି ଦେଖନ୍ତୁ ମୁଁ କେମିତି କରୁଛି। ସେଇ ଉପରେ ଆପଣ ଚାହିଁଲେ ଘରେ ବହୁତ ଇଜି ଉପାୟରେ କରିପାରିବେ। ଏବେ ଯେଉଁ ଡୋରେ ମୁଁ ଟିକେ ତେଲ ଆଡ଼୍ କରିକି ତାକୁ ଆଉ ଥରେ ଭଲ ଭାବେ ସଫ୍ଟ କରିନେବି, ଟିକେ ଚକଟି ନେବି। ତ ଏଇଠି ଆମ do already ହେଇଗଲାଣି, ମାନେ ତାକୁ ଏବେ ସମୋସା ବନେଇବା। ତ ଯେମିତି ଆପଣ ରୁଟି ବେଲନ୍ତି, ସେମିତି ରୁଟି ବେଲିବେ। ତ ନର୍ମାଲ୍ ସମୋସା ବନେଇବା ପାଇଁ ଟିକେ ମାନେ ରୁଟି ଯେମିତି ବନାନ୍ତି ସେମିତି ବନେଇବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଏଠି ଦେଖନ୍ତୁ, ମୁଁ ତାକୁ ପୁରା ଯେମିତି ରୁଟି ବେଲନ୍ତି ଗୋଲ କରି ବେଲି ନେଲି। ତାପରେ ପିଜା କଟରେ ତାକୁ ଦୁଇଟା ଡିଭାଇଡ଼ କରିନେଲି। ତ ଏଠି ଦେଖନ୍ତୁ, ଯେଉଁଟା ଲମ୍ବା ସାଇଡ଼୍ ସେଇଥିରେ ମୁଁ ଟିକେ ପାଣି ଆଡ଼୍ କରିନେଲି, ଯେଉଁଟାକି ଆମର ମାନେ ବାଇଣ୍ଡିଙ୍ଗ କରିବା ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଟ୍ରାଇଆଙ୍ଗଲ୍ ସେପ୍ ଦେଲି, କୋନ୍ ସେପ୍ ଦେଲି, ଯେମିତିକି ଆମର ଭିତରେ ଷ୍ଟଫିଂ କରିହେବ। ତ ଏଠି ଦେଖନ୍ତୁ, ଯେଉଁଟାକୁ ମୁଁ କରୁଛି ସେଇଟାକୁ ମାନେ ଯେଉଁଟା ଆପଣ ମାନେ ପାଣି ଲଗେଇଥିବେ, ସେଇଟାକୁ ପୁରା ପ୍ରେସ୍ କରିନେବେ, ଯେଉଁଟାକି ସେଇଟା ଅଠା ଟାଇପ୍ର ମାନେ ଚିପକି ହେଇକି ରହିବ, ଖୋଲିବନି। ତା ତଳଟା ଯେଉଁଟା କୋନ୍ ସେପ୍ର ତଳଟା ଥିବ, ସେଇଟା ଆପଣ ଟିକେ ଚାପି ନେବେ, ଯେଉଁଟାକି ମସଲା ବାହାରିବନି। ତ ଏଠି ଦେଖନ୍ତୁ, ମୁଁ ମସଲା ଭିତରେ ଆଡ଼୍ କରିକି ତାକୁ ପୁଣି ସେଇ ଯେଉଁ ଗୋଲ ଭିତରେ ଯେଉଁଟା ଥିବ, ସେଇଠି ପାଣି ଆଡ଼୍ କରିକି ପୁରା ଚିପକେଇ ନେବେ। ତ ଏଠି ଦେଖନ୍ତୁ, ମୋର ସମୋସାର ସେପ୍ ପୁରା ହେଇଯାଇଛି। ତ ଆଉ ଗୋଟେ ମୁଁ ତିଆରି କରିକି ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି ସ୍ପ୍ରିଙ୍ଗ ସମୋସା କରିବି, ଯେଉଁଟାକି ଦେଖନ୍ତୁ ରୁଟି ଭଳିଆ ବେଲିବେ, କିନ୍ତୁ ଏଇଟା ଟିକେ ମାନେ ଚାରକଣିଆ ଟାଇପ୍ର ବେଲିବେ। ଯଦି ଆପଣ ଚାରକଣିଆ ବେଲି ପାରୁନାହାନ୍ତି, ତାହେଲେ ଆପଣ ଦୁଇ ସାଇଡ଼ରୁ ଏମିତି ପିଜା କଟର ହଉ, ନାଇଫ୍ ସାହାଯ୍ୟରେ କାଟି ପାରିବେ। ତ ଏଠି ଦେଖନ୍ତୁ, ମୁଁ କେମିତି ଷ୍ଟଫିଂ କରୁଛି। ଯେମିତି ଫାଷ୍ଟରୁ ହିଁ ଷ୍ଟଫିଂ କରିନେଉଛି। ତାପରେ ଆପଣ ତାକୁ ଟିକେ ମୋଡ଼ି ନେବେ। ମୋଡ଼ି ସାରିଲା ପରେ ଯେଉଁ ବଳକାଟା ଥିବ, ଆପଣ ସେଠିରେ ନାଇଫ୍ ସାହାଯ୍ୟରେ ହଉ, ପିଜା କଟରରେ ଏମିତି ଟିକେ ମାନେ କାଟି ନେବେ ସବୁଯାକ। ତ ଏଠି ଦେଖନ୍ତୁ, ମୁଁ କେମିତି କାଟୁଛି। ତାପରେ ସବୁଯାକ ପୁଣି ମିକ୍ସ କରିକି ମାନେ ମୋଡ଼ି ନେବେ। ମୋଡ଼ି ସାରିଲା ପରେ ଯେଉଁ ଦୁଇଟା ଯାକ ଏଣ୍ଡ ଥିବ, ଆପଣ ତାର ଗୋଟେ ମାନେ ଅଠା ଯେମିତି କରନ୍ତି, ମଇଦା ଆଉ ପାଣି ମିଶେଇକି ଗୋଟେ ପେଷ୍ଟ ବନେଇଥିବେ, ସେଇ ପେଷ୍ଟକୁ ଦୁଇ ସାଇଡ଼ରେ ଦେଇଦେବେ। ଆଉ ସେଟାକୁ ଲୁଚେଇବା ପାଇଁ ଆପଣ ଯେଉଁ କାଟିଥିବେ ଫାଷ୍ଟ, ଯେଉଁ ମଇଦାରୁ ମାନେ ଯେଉଁ ରୁଟି ବେଲିଥିବେ, ସେଥିରୁ ଯେଉଁଟା କାଟିଥିବେ ସେଇଟାକୁ ମାନେ ଚିପକେଇ ନେବେ, ଯେଉଁଟାକି ଆପଣ ମାନେ ମସଲା ଆଉ ବାହାରିବନି ଆଉ ଯେଉଁଟା ଜଏଣ୍ଟ ଏଣ୍ଡଟା ଆପଣଙ୍କର ଦେଖାଯିବନି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କରିକି ଦେଖାଉଛି, ଆପଣ ଭଲ ଭାବେ ଜାଣିପାରିବେ। ଏଠି ଦେଖନ୍ତୁ, ଲେୟାର ସମୋସା କରିବି। ଲେୟାର ସମୋସା ପାଇଁ ଏକ୍ଜାକ୍ଟଲି ସେମ୍ ମାନେ ପ୍ରୋସେସ୍, ଯେଉଁଟାକି ନର୍ମାଲ୍ ସମୋସାରେ ହୁଏ, ବଟ୍ ଏଠିର ଗୋଟେ ପାର୍ଟ ଆପଣଙ୍କୁ ଏମିତି ନର୍ମାଲ୍ ଟିକେ କାଟିବାକୁ ପଡ଼େ। ତ ଆପଣ କେଉଁ ଭଳିଆ କାଟୁଛି ସେଇଭଳିଆ ଦେଖିପାରୁଥିବେ। ସେଇଭଳିଆ କାଟିକି ସେଇ ଯେଉଁ ପ୍ଲେନ୍ ଯେଉଁ ପାର୍ଟଟା ଅଛି, ତାରି ଉପରେ ଚିପକେଇବାକୁ ପଡ଼ିବ। ମାନେ ଏଇଟା ଗୋଟେ ରୁଟିରେ ଗୋଟେ ସିଙ୍ଗଡ଼ା ହେବ, ଆଉ ନର୍ମାଲ୍ ସମୋସାରେ ଗୋଟେ ରୁଟିରେ ଦୁଇଟା ସିଙ୍ଗଡ଼ା ହେବ। ତ ଏଠି ଦେଖନ୍ତୁ, ଯେଉଁ ପ୍ଲେନ୍ ପାର୍ଟଟା ଥିଲା, ମୁଁ ତାକୁ ଜଏନ୍ କରିକି ଆଉ ଥରେ ଭଲ ଭାବେ ବେଲି ନେଲି, ଯେମିତିକି ଚିପକି ହେଇକି ରହିବ। ତାପରେ ଆପଣ ଯେମିତି ନର୍ମାଲ୍ ସମୋସା କରନ୍ତି, କୋନ୍ ବନେଇକି ସେଥିରେ ଷ୍ଟଫିଂ କରିକି ତାକୁ ପୁଣି ନର୍ମାଲ୍ ସମୋସା ଯେମିତି କରନ୍ତି, ସେମ୍ ପ୍ରୋସେସ୍ରେ ସେଇଭଳିଆ ହେବ। ତ ଏଠି ଦେଖନ୍ତୁ, ମୁଁ କେମିତି କରୁଛି, ଆପଣ ସେଇ ହିସାବରେ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ମସଲା ଭରି ନେଲି। ଭରି ନେଇକି ସେଥିରେ ଟିକେ ପୁଣି ପାଣି ଦେଇକି ତାକୁ ଭଲ ଭାବେ ଚିପକେଇ ନେବି ଅଠା ଭଳିଆ। ତ ଏଇଠି ଦେଖନ୍ତୁ, ତେଲ ଗରମ କରି, ଆପଣଙ୍କୁ ତେଲ ଗରମ କରିବାକୁ ସେଇଟା ମେନ୍ ଜିନିଷ, ଯେଉଁଟାକି ଆପଣଙ୍କର ସମୋସା କେତେବେଳେ ଟାଣ ହେଇଯାଏ, କେତେବେଳେ ଭିତର ସିଝେନି। ଆପଣ ଯେତେବେଳେ ସମୋସା କରୁଛନ୍ତି, ସେତେବେଳେ ନା ହିଟ୍କୁ ପୁରା ମାନେ ମିଡ଼ିୟମ୍, ଲୋ ମିଡ଼ିୟମ୍ରେ ରଖିବେ। ନହେଲେ ଯଦି ଅଧିକା ହିଟ୍ ଦେବେ, ତାହେଲେ ସମୋସା ପୁରା ମାନେ ସିଝିବନି, ଆଉ ଯଦି କମ୍ କରିବେ, ପୁରା ଟାଣ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ସମୋସା ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଟା ହେଲା ସ୍ପ୍ରିଙ୍ଗ ସମୋସା, ଗୋଟେ ହେଲା ଲେୟାର ସମୋସା, ଆଉ ଗୋଟେ ନର୍ମାଲ୍ ସମୋସା, ଯେମିତି ଓଡ଼ିଶାରେ ତିଆରି ହୁଏ। ତ ହୋପଫୁଲି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଆଉ ମୋ ସିଙ୍ଗଡ଼ାର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ।